ସବୁଠାନୁ ଗୁଟେ ବଡ଼ ଖବର, ନୁଆପଡ଼ା ବାଇ ଇଲେକ୍ସନରେ ଦେଖବାର୍କେ ମିଲିପାରେ କୋଶଲ ଝଲକ। ହଁ ଦର୍ଶକ ବନ୍ଧୁ, ଆପଣମାନେ ସବୁଠାରୁ ବଡ଼ ଖବର ଶୁଣୁଛନ୍ ଇହାଦେ ଯେ ନୁଆପଡ଼ା ବାଇ ଇଲେକ୍ସନରେ ଦେଖବାର୍କେ ମିଲିପାରେ କୋଶଲର ଝଲକ। ଇହାଦେ ବରଗଡ଼ ଜିଲ୍ଲାର ପଦମପୁର ଉପଖଣ୍ଡ ପାଇକମାଲ ବ୍ଲକ ନୃସିଂହନାଥ ପୀଠଠାନେ ଗୁଟେ କ୍ରିୟାନୁଷ୍ଠାନ କମିଟିର ବୈଠକ ବସିଛେ, ଯେନ୍ଠାନେ କି ଯଦି ପୂର୍ବ ଓଡ଼ିଶାର କେନ୍ସି ବି ନେତା ନୂଆପଡ଼ାକେ ଆସିକରି ନିର୍ବାଚନ ଲଢ଼ୁଛନ୍ ତ କୋଶଲ କ୍ୟାଣ୍ଡିଡେଟ୍ଟେ ଦିଆଯାଇପାରେ। ଯଦି ପୂର୍ବ ଓଡ଼ିଶା ନେତା ମନ୍ତ୍ରୀ ଆସିକରି ନିର୍ବାଚନ ଲଢ଼ୁଛନ୍ ତ କୋଶଲ କ୍ରିୟାନୁଷ୍ଠାନ କମିଟି ଆଡ଼ୁ ବିରୋଧ ହେଇପାରେ। ସବୁଠାନୁ ବଡ଼ ଖବର ଦେଖୁଛନ୍ ଆପଣମାନଙ୍କର ମୋବାଇଲ ସ୍କ୍ରିନ୍ରେ ଯେ ପଶ୍ଚିମ ଓଡ଼ିଶାରେ କଟକିଆ ନେତା ନାଇଁ ଚଲେ ବୋଲିକରି କୋଶଲ କର୍ମୀମାନେ ଗୋଟେ ବୈଠକ ବସିଛନ୍। ଆର୍ ଇ ବୈଠକରେ ନିଷ୍ପତ୍ତି ନିଆଯିବା ଯେ ନୂଆପଡ଼ା ବାଇ ଇଲେକ୍ସନରେ ଯଦି ବି କେନ୍ସି କଟକିଆ ନେତା ନିର୍ବାଚନ ଲଢ଼ୁଛନ୍ ତେବେ ସେ ଜାଗାରେ ତାର ଜୋରଦାର ବିରୋଧ ହେବାର ସାଙ୍ଗେ ସାଙ୍ଗେ ତାର ପ୍ରତିଦ୍ୱନ୍ଦ୍ୱୀ ହିସାବେ ଗୋଟେ କୋଶଲବାଦୀ ନେତାକେ ଠିଆ କରାଯାଇପାରେ। ଦହନା ଟିଭି ମାଧ୍ୟମରେ ଦେଖୁଛନ୍ ଇହାଦେର ବଡ଼ ଖବର। ଆଉ ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲାର ନୃସିଂହନାଥ ପୀଠଠାନେ କୋଶଲ କ୍ରିୟାନୁଷ୍ଠାନ କମିଟିର ବୈଠକ ବସିଥିବାର ବେଲକେ ଗୋଟେ ନିଷ୍ପତ୍ତି ନିଆଯାଉଛି ଯେ ଯଦି ବି ନୂଆପଡ଼ାରେ କେହନି ବି ପୂର୍ବ ଓଡ଼ିଶା ନେତା ଆସିକରି ନିର୍ବାଚନ ଲଢ଼ବାର୍କେ ସାହସ କରୁଛନ୍ ତ ଇନୁ ଜୋରଦାର ବିରୋଧ ହେବାର ସାଙ୍ଗେ ସାଙ୍ଗେ କୋଶଲବାଦୀ ନେତା ଗୁଟିକେ ସେ ଜାଗାରେ ଉଠାଯିବା ବୋଲିକରି ଯାହା ଜଣାପଡ଼ୁଛେ।